ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶେଉଳ ମାଛର ରେସିପି। ଏକଦମ ଗାଁ ଷ୍ଟାଇଲରେ ମୁଁ ରୋଷେଇ କରିକି ଦେଖେଇବି। ଚୁଲିରେ ରୋଷେଇ ଆଉ ଶିଳରେ ମସଲା ବଟାର ଟେଷ୍ଟ ତ ବହୁତ ଅଲଗା, ଆପଣ ଜାଣିଥିବେ। ତ ମୁଁ ଆଜି ଆପଣମାନଙ୍କୁ ଶେଉଳ ମାଛ ରାଇ ଆମ୍ବୁଲ ରୋଷେଇ କରିକି ଦେଖେଇବି। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଇଏ ଆମ ପୋଖରୀ ମାଛ, ପୋଖରୀରୁ ଧରା ହେଇ ଏବେ ଏବେ ଆସିଛି, ଏକଦମ ଫ୍ରେଶ୍। ପ୍ରଥମେ ଆର କାତି ବାହାର କରିକି ଭଲ ଭାବରେ କାଟି ନେବା। କାଟି ସାରିବା ପରେ ଭଲ ଭାବରେ 3ରୁ 4 ଥର ଆକୁ ଆମେ ଧୋଇ ନେବା। ଆଉ ତାପରେ 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଢାଙ୍କିକି ରଖିନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ସଙ୍ଗେ ସଙ୍ଗେ ଭାଜିଲେ ବି ଚଳିବ। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ତାପରେ ଆମେ ମାଛକୁ ଭାଜିବା। ଯେତିକି ତେଲ ଆମେ ଦେଇଛେ ସେଇ ହିସାବରେ 4-5 ପିସ୍ ମାଛ ଦେଇକି ଭାଜିବା। ଗୋଟେ ପଟ ପୁରା ଭଲ ଭାବରେ ଟିକେ ହେଇଗଲେ ଆମେ ତାକୁ ଓଲଟେଇ ନେବା। ଧ୍ୟାନ ରଖିବେ, ମାଛ ଭାଜିଲା ବେଳେ ଯେମିତି ମାଛକୁ ଆମେ ବେଶୀ ଭାଜିବାନି। ମାଛଟା ବେଶୀ ଭାଜି ହେଇଗଲେ, ଟିକେ ଟାଣ ହେଇଗଲେ ତରକାରୀରେ ଏତେ ଭଲ ଲାଗିବନି। ଦେଖନ୍ତୁ, ଏମିତି ହିଁ ଆପଣ ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟକୁ ଏମିତି ଓଲଟେଇ ନେବେ। ଆର ପଟଟା ବି ଭାଜି ହେଇଗଲେ ଆକୁ ବି ଏମିତି ଆରାମସେ ଆମେ ବାହାର କରିନେବା। ବର୍ତ୍ତମାନ ସେଇ ତେଲରେ ଆଉ କିଛି ମାଛ ବି ଆମେ ଭାଜି ନେବା। ଏଇଭଳି ଭାବରେ ମାଛ ଭଜା ଆମର ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ମସଲା ରେଡ଼ି କରିନେବା। ଶିଳରେ ବାଟିବା ମସଲା ବି ଗୋଟେ ଅଲଗା ବାସ୍ନା ଆସେ। ତ ଆମେ ଶିଳରେ ମସଲା ରେଡ଼ି କରିବା, ସେଥିପାଇଁ ମୁଁ ନେଇଯାଇଛି। ମୁଁ ଏଠି 15ରୁ 20 ପାଖୁଡ଼ା ରସୁଣ ଚୋପା ଛଡ଼େଇକି ନେଇଛି, ଆଉ 1 ଇଞ୍ଚର ଅଦା, ଆଉ କିଛି ପିଆଜ, 1 ଚାମଚ ଜିରା। ଏସବୁକୁ ଦେଇ ଆମେ ଭଲ ଭାବରେ ବାଟି ନେବା। ଏଠି ଆମେ ସୋରିଷ ବାଟି ପାରିବା, କିନ୍ତୁ ସୋରିଷ ମୁଁ ପରେ ଦେବି। ଯେହେତୁ ସୋରିଷଟା ପ୍ରଥମେ ଆମେ ମସଲା ସହିତ ଜାରିଲେ ଟିକେ ପିତା ଲାଗେ, ତ ସେଟା ଆମେ ପଛରେ ବାଟିକି ଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଆଉ ଏ ସୋରିଷକୁ ବି ଅଲଗା ଆମେ ବାଟିକି ରଖିନେବା। ଆଉ ତରକାରୀ ପାଇଁ 2 ଖଣ୍ଡ ଆମ୍ବୁଲ ମୁଁ ନେଇଛି, ୟାକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଲମ୍ବା ଲମ୍ବା କରିକି କାଟିଛି ଆଳୁ। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜିଲା ବେଳେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଆଳୁ ଜଲ୍ଦି ସିଝିଯିବ। ଆଳୁ ଭଲସେ ଭାଜି ହେଇଗଲେ ଆମେ ତାକୁ ବାହାର କରିନେବା। ଏଠି ଆଳୁ ଭଜା ଆମର ହେଇଗଲା। ଏବେ ଆମେ ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା, ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଫୁଟଣ ଟିକେ ଫୁଟିଗଲେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଟିକେ ଭାଜି ନେବା। ଏକଦମ ଗାଁ ଷ୍ଟାଇଲରେ ମୁଁ ରୋଷେଇ କରିକି ଦେଖାଉଛି। ଆଗରୁ ଏମିତି ହିଁ ଜେଜେମା ଅମଳରୁ ରୋଷେଇ କରୁଥିଲେ। ଏଥିରେ କିଛି ବି ଅଲଗା ମସଲା ନାହିଁ, ପିଆଜ, ରସୁଣ, ଅଦା ଆଉ ସୋରିଷ। ଏଇଠି ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ମସଲା। ବାଟିକି ରଖିଥିବା ମସଲା ଆମେ ଦେଇଦେଲେ। ଏବେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ର। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଥିବ, ମସଲା ବାଟିଲା ବେଳେ ବାଟିଦେବେ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ମୁଁ ଏଠି ପାଉଡ଼ର ଦେଇଦେଉଛି ଆଉ ମସଲାକୁ ଭଲ ଭାବରେ କଷି ନେବା। ଆଉ ଏବେ ମୁଁ ସେଇ ମସଲା ତାଟିଆରେ ଧୋଇକି କିଛି ପାଣି ଦେଇଦେଉଛି, ମସଲାଟା ଆମର ପୋଡ଼ିବନି। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ବାହାରି ଆସୁଛି, ମାନେ ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ଟମାଟୋ କାଟିକି ଦେଇଦେଉଛି। ଏଥିରେ ଆମ୍ବୁଲ ବି ଆମେ ଦେବା, ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଉଛି। ଏ ଟମାଟୋ ବିଲକୁଲ ଖଟା ନୁହେଁ। ଟମାଟୋ ଭଲସେ ଜରିବା ପାଇଁ ସେଥିରେ ଦେଇଦେବା 1 ଚାମଚ ଲୁଣ। ଲୁଣ ଦେଇସାରିଲା ପରେ ମସଲାକୁ କଷି ନେବା, ଟମାଟୋ ଜଲ୍ଦି ସିଝିଯିବ। ଏଇଠି ମସଲା ଆମର ଭଲ ଭାବରେ ହେଇଗଲାଣି। ତ ଏଇ ସମୟରେ ଦେଇଦେବା ଆମେ ଭାଜିକି ରଖିଥିବା ଆଳୁ। ଆଳୁ ଆଉ ମସଲାକୁ ଟିକେ ସମୟ ପାଇଁ ଆମେ ମିଶାଇ ନେବା। ଭଲ ଭାବରେ ମିଶିଗଲେ ସେଥିରେ ଦେଇଦେବା ଆମେ ପାଣି। ତରକାରୀରେ ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ପାଣି ଦେବେ। ତାପରେ ଲିଡ୍ ଦେଇ କଭର୍ କରିନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଦେଇଦେବା 2 ଖଣ୍ଡ ଆମ୍ବୁଲ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଆମ୍ବୁଲ ଦେବେ। ଆଉ ତାପରେ ଦେଇଦେବା ଭାଜିକି ରଖିଥିବା ମାଛ। ଆଉ ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ ଏବେ ଆମେ ଦେଇଦେବା ବାଟିକି ରଖିଥିବା ସୋରିଷ। ସୋରିଷର ବଟାଟା ସବୁବେଳେ ପଛରେ ହିଁ ଦେବେ, ଦେଖିବେ ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ଆମେ ତାକୁ କଭର୍ ଦେଇକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ଏବେ ଆମର ତରକାରୀ ପୁରା ସର୍ଭ କରିବା ପାଇଁ ରେଡ଼ି। ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।